ମୋ ବସ୍ରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଗ୍ୟାଙ୍ଗର ଦୁଇ ମୁଖ୍ୟଙ୍କୁ ଗିରଫ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଦୁଇ ଜଣ ହେଲେ ସଞ୍ଜୟ ସିଂ ଓ ଗଣେଶ ପ୍ରଧାନ। ସେମାନଙ୍କୁ ଯାଜପୁରରୁ ଗିରଫ କରାଯାଇଛି। ଗ୍ୟାଙ୍ଗ ପାର୍ବଣ ଋତୁରେ ସକ୍ରିୟ ରହିଥାନ୍ତି, ଏଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଉଭୟଙ୍କଠାରୁ ଚୋରା ମୋବାଇଲ ଫୋନ୍, ଲ୍ୟାପଟପ୍ ଓ ମନି ପର୍ସ ଜବତ ହୋଇଛି।
ये गैंग ର ମେନ୍ जो ମୁଖିଆ ଅଛନ୍ତି, ସେମାନଙ୍କର ନାମ ହେଉଛି ସଞ୍ଜୟ ସିଂ और ଗଣେଶ ପ୍ରଧାନ। ଏ ଦୁଇ ଜଣ ହେଉଛନ୍ତି ଯାଜପୁରର ବାସୀ। ଏମାନଙ୍କର ଗୋଟେ ବଡ଼ା ଗ୍ରୁପ୍ ଅଛି। ସେ ଗ୍ରୁପରେ ମହିଳା ଅଛନ୍ତି और ଛୁଆ ଅଛନ୍ତି। ଏମାନେ ପ୍ରାୟ ଦୁଇ ତିନି ପ୍ରକାରର ଚୋରି କରୁଛନ୍ତି। ଆମକୁ ଲ୍ୟାପଟପ୍ ବ୍ୟାଗ୍ କିଛି ଯେଉଁ ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। ଗୋଟେ ଇୟର ଯେଉଁ କାନଫୁଲ ହେଉଛି, ସେଇଟା ଆମକୁ ରିକଭରି ହେଇଛି। और ଏମାନଙ୍କୁ ଆମେ ଯାଜପୁର ଡିଷ୍ଟ୍ରିକ୍ଟରୁ ଫଲୋ କରି କରିକି ପାଇଲୁ और ଏମାନେ ସେଠି ଗ୍ରୁପ୍ କରିକି ରହୁଥିଲେ। ଅନ୍ୟ ଏମାନଙ୍କର ଯେଉଁ ମେମ୍ବର୍ସ ଅଛନ୍ତି, ଯେଉଁ ଏମାନଙ୍କର ଗ୍ୟାଙ୍ଗ ଅଛି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଦେଇଛୁ, ଯାହା ଭିତରେ ମହିଳା ବି ଅଛନ୍ତି, ଛୁଆ ବି ଅଛନ୍ତି। और ଫର୍ଦର ଇନଭେଷ୍ଟିଗେସନ କରାଯିବ और ଯେଉଁ ବି ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମେ ଜରୁରୀ କାରବାଇ କରିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଡିସିପି ଯେମିତି ପ୍ରେସମିଟ୍ରେ କହିଛନ୍ତି ଯେ ଗୋଟେ ବଡ଼ ଗ୍ୟାଙ୍ଗର ଏମାନେ ରହିଛନ୍ତି ଦୁଇ ଜଣ, ଯେଉଁମାନଙ୍କୁ ଗିରଫ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ସକ୍ରିୟ ରହିଥାନ୍ତି ଏମାନେ ପାର୍ବଣ ଋତୁରେ। ବାକି ମେମ୍ବରମାନେ ଏବେ ବି ଅନେକ ଅଞ୍ଚଳରେ ସକ୍ରିୟ ରହିଥିବେ, ସେମାନଙ୍କ ଉପରେ ବର୍ତ୍ତମାନ ବରାବର ନଜର ରଖାଯାଇଛି କି କମିଶନରେଟ୍ ପୋଲିସ ପକ୍ଷରୁ?
Superfast news coverage powered by Airtel. Dipti, ଦେଖନ୍ତୁ, ଯେଉଁଭଳି ଭାବରେ ମୋ ବସ୍ରେ ଏଇ ଯେଉଁ ସିରିଜ୍ ଲୁଟ୍ ହୋଇଛି ଗତ କେତେ ଦିନ, ଯେଉଁ କ୍ୟାନ୍ସର ପେସେଣ୍ଟଙ୍କର ଟଙ୍କା କଥା କୁହନ୍ତୁ, କଲେଜ ପଢ଼ୁଆ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଗତକାଲି ରାତିରେ ଗତକାଲି କଲେଜର ଛାତ୍ରୀଙ୍କ ଠାରୁ ଟଙ୍କା ଲୁଟ୍ ହୋଇଛି। ତ ଏଇସବୁ ଗ୍ୟାଙ୍ଗ ଗୋଟେ ସିଣ୍ଡିକେଟ୍ ଗ୍ୟାଙ୍ଗ, ସେମାନେ ଏଥିରେ କାମ କରୁଥିଲେ ଓ ତାକୁ କମିଶନରେଟ୍ ପୋଲିସ ଧରିବାରେ ସଫଳ ହୋଇଛି। ଏଥିରେ ଯେଉଁ ଦୁଇ ଜଣ ଯେଉଁ ଗ୍ୟାଙ୍ଗର ମୁଖ୍ୟ ରହିଛନ୍ତି, ସଞ୍ଜୟ ସିଂ ଓ ଗଣେଶ ପ୍ରଧାନ, ଏମାନଙ୍କୁ ଗିରଫ କରିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ମହିଳା ଓ ଶିଶୁମାନଙ୍କୁ ସେମାନେ ବ୍ୟବହାର କରିଥାନ୍ତି ଲୁଟେରା ପାଇଁ। ସମସ୍ତେ ବସ୍ରେ ଚଢ଼ିଥାନ୍ତି, ଗୋଟେ ଭିଡ଼ ଜମେଇଲା ଭଳିଆ ପରିସ୍ଥିତି ସୃଷ୍ଟି କରିଥାନ୍ତି ଯେତେବେଳେ ଓହ୍ଲେଇଲା ବେଳେ ସବୁ ସମୟରେ, ଯାହାଫଳରେ କି ଯେଉଁ ଯାତ୍ରୀମାନେ ସେମାନେ ଭିଡ଼ରେ ଫସି ଯାଇଥାନ୍ତି। ତାର ସୁଯୋଗ ନେଇ ସେମାନେ ତାଙ୍କଠାରୁ ମନି ପର୍ସ କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ ବା ଯେଉଁ ଲ୍ୟାପଟପ୍, ଏଇସବୁକୁ ସେମାନେ ଲୁଟ୍ କରିଥାନ୍ତି। ଏଇ ଗ୍ୟାଙ୍ଗ ମଧ୍ୟ ଭୋର ସମୟରେ ଯେଉଁ ଘର ଗୁଡ଼ିକୁ ଯାଇ ପିଇବା ପାଣି ମାଗିଥାନ୍ତି, ସେଇଭଳି ଭାବରେ ଭିକ ମାଗିଥାନ୍ତି, ଆଉ ସୁଯୋଗ ଦେଇ ଘର ଭିତରେ ପଶି ମଧ୍ୟ ଲୁଟ୍ କରିଥାନ୍ତି। ସେଇଭଳି ଭାବରେ ଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ଏମାନେ ଲୁଟ୍ କରିଥାନ୍ତି। ଯେଉଁଭଳି ଭାବରେ ପୋଲିସ ୟାକୁ ଟ୍ରାକ୍ କରୁଥିଲା ଗୁଡ଼ାଏ ଦିନରୁ, ତାକୁ ଗତକାଲିର ଯେଉଁ ଲୁଟ୍ ପରେ ତାଙ୍କୁ ଯାଜପୁର ଅଞ୍ଚଳରୁ ତାଙ୍କୁ ଗିରଫ କରିଛି। ଆଉ ଏଇ ଗ୍ୟାଙ୍ଗରେ ଯେଉଁମାନେ ଅନ୍ୟାନ୍ୟ ସଦସ୍ୟମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପତା ପାଇଛି କମିଶନରେଟ୍ ପୋଲିସ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ର୍ୟାକେଟ୍ ଏମାନେ କାମ କରୁଥିଲେ ଦୀର୍ଘ ଦିନ ଧରି। ଏମାନେ ବଞ୍ଜାରା ଗ୍ୟାଙ୍ଗ ବୋଲି ୟାଙ୍କୁ କୁହାଯାଉଛି। ସେମାନେ ବିଭିନ୍ନ ପରିତ୍ୟକ୍ତ ଘରେ, କୋଠା ଘରେ ସେମାନେ ରହିଥାନ୍ତି, ଯାହାଫଳରେ କି ତାଙ୍କୁ ଟ୍ରାକ୍ କରିବାକୁ ଟିକେ ପୋଲିସକୁ ଅସୁବିଧା ହେଉଥିଲା। ତେଣୁ ନିଶ୍ଚିତ ଭାବରେ ପୋଲିସ ଯେଉଁଭଳି ଭାବରେ ଶହୀଦନଗର ଅଞ୍ଚଳରେ ତାଙ୍କର ପୋଲିସ ଏସବୁ ଏମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ତାଙ୍କୁ ଯାଜପୁର ଅଞ୍ଚଳରୁ ଗିରଫ କରିଛି। ସଞ୍ଜୟ ସିଂ, ଯିଏ ମୂଳତଃ ପଶ୍ଚିମବଙ୍ଗ ଅଞ୍ଚଳର, ସେ ଦୀର୍ଘ ଦିନ ହେଲା ସେଇ ଜଗତସିଂହ ଯେଉଁ ଯାଜପୁର ସେଇ ଅଞ୍ଚଳ, ଯାଜପୁର ଅଞ୍ଚଳରେ ସେ ସେଠାରେ ରହୁଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ସଫଳତା ବୋଲି କହିପାରିବା, କାରଣ ଯେଉଁ ଆମେ ଦେଖୁଥିଲେ ଯେଉଁ କଟକ ଭୁବନେଶ୍ୱର ଯେଉଁ ଦ୍ୱୈତ ନଗରୀ ଅଛି ଓ ପୁରୀ, ଏଠାର ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଗମନାଗମନର ଗୋଟେ ଲାଇଫ୍ ଲାଇନ୍ ମୋ ବସ୍ ଥିଲା। ତେଣୁ ସୁରକ୍ଷିତ ଯାତ୍ରା ପାଇଁ ମୋ ବସ୍ରେ ଏଇଟା ଗୋଟେ ଚ୍ୟାଲେଞ୍ଜ ହୋଇଥିଲା ପୋଲିସ ପାଇଁ, କାରଣ ଲଗାତାର ଭାବରେ ସିରିଜ୍ ଲୁଟେରା ଲୁଟ୍ ଚାଲିଥିଲା। ତେଣୁ ସେମାନଙ୍କ ପାଖରୁ କ୍ୟାସ୍ ଜବତ ହୋଇଛି, ମନି ପର୍ସ ଜବତ ହୋଇଛି, ଲ୍ୟାପଟପ୍ ଜବତ ହୋଇଛି, ବିଭିନ୍ନ ବ୍ୟାଗ୍ ଜବତ ହୋଇଛି। ଆଉ ଯେଉଁ ଗତକାଲି ଯେଉଁ ଛାତ୍ରୀଙ୍କ ଠାରୁ, କଲେଜ ଛାତ୍ରୀଙ୍କ ଠାରୁ ଲୁଟ୍ ହୋଇଥିଲା, ସେ ସାମଗ୍ରୀ ମଧ୍ୟ ମିଳିଛି। ଆଉ କ୍ୟାନ୍ସର ପେସେଣ୍ଟ ଠାରୁ ମଧ୍ୟ ଲୁଟ୍ ହୋଇଥିବା ସାମଗ୍ରୀ ମଧ୍ୟ ମିଳିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଧରଣର ସଫଳତା। ଏଇ ସିରିଜ୍ ମୋ ବସ୍ ଲୁଟ୍ର ଯେଉଁ ଗ୍ୟାଙ୍ଗ ରହିଛି ତାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ।
ବିଲକୁଲ, ନିହାତି ଭାବରେ ୟାର ପର୍ଦ୍ଦାଫାଶ ବର୍ତ୍ତମାନ କମିଶନରେଟ୍ ପୋଲିସ ବର୍ତ୍ତମାନ କରିଛି। ହେମନ୍ତ, ବଡ଼ କଥା ରହୁଛି, ଡିସିପି ବି ସୂଚନା ଦଉଥିଲେ ଯେ ବିଭିନ୍ନ ସମୟରେ ଏମାନେ ସକ୍ରିୟ ରହୁଛନ୍ତି, ଏମାନଙ୍କୁ ବର୍ତ୍ତମାନ ଟ୍ରାକ୍ କରାଯାଉଛି। ମହିଳା ରହିଛନ୍ତି ଏ ଗ୍ୟାଙ୍ଗରେ, ଶିଶୁ ରହିଛନ୍ତି ଏବଂ କିଛି ବଡ଼ ଧରଣର ଆଗକୁ ପ୍ଲାନିଂ କରୁଥାଇ ପାରନ୍ତି, ତା ଉପରେ ବର୍ତ୍ତମାନ ବି ଗୋଟେ ପ୍ରକାର ନଜର ରଖାଯାଉଛି। ଏବଂ ୟାଙ୍କ ପାଖରୁ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ତାଙ୍କ ପାଖରୁ କିଛି ସୂଚନା, କିଛି ତଥ୍ୟ ବର୍ତ୍ତମାନ ହସ୍ତଗତ କଲାଣି କି ପୋଲିସ?
ନିଶ୍ଚିତ ଭାବରେ ତାଙ୍କ ପାଖରୁ ବହୁତ ତଥ୍ୟ ପାଇଛି ପୋଲିସ। ଆଉ ବିଶେଷ କରି ଏଇ ଯେଉଁ ପାର୍ବଣ ଋତୁରେ ସେମାନେ ବେଶ ସକ୍ରିୟ ରହୁଛନ୍ତି। ଯେହେତୁ ଆପଣ ଜାଣିଛନ୍ତି ଗହଳି ବେଶୀ ରହିଥାଏ, ମୋ ବସ୍ରେ ମଧ୍ୟ ଗହଳି ଥାଏ, ଯେଉଁ ମାର୍କେଟ ସ୍ଥାନ, ପୂଜା ପଣ୍ଡାଲ ସେସବୁ ଅଞ୍ଚଳରେ ଗହଳି ଥାଏ। ତେଣୁ ସେସବୁ ଅଞ୍ଚଳରେ ସବୁ ଥାନାକୁ ଆଲର୍ଟ କରାଯାଇଛି। ସମସ୍ତେ ଯେଉଁ ଗୁଇନ୍ଦା କୁ ମଧ୍ୟ ରଖାଯାଇଛି, ସ୍ପାଇ ମଧ୍ୟ ରଖାଯାଇଛି, ସାଧା ପୋଷାକ ପୋଲିସ ମଧ୍ୟ ରହିଛନ୍ତି। ତେଣୁ ଏମାନଙ୍କର ଗତିବିଧି ଉପରେ ମଧ୍ୟ ପୁରା ନଜର ରହିଛି, ଯେମିତି ଆଗକୁ ଏଇ ପାର୍ବଣ ଋତୁରେ ଆଉ କିଛି ଏମିତି ସେମାନେ ଚୋରି ବା ଲୁଟ୍ ନ କରି ନପାରନ୍ତି, ସେଥିପାଇଁ ମଧ୍ୟ ବେଶ ସଜାଗ ରହିଛି କମିଶନରେଟ୍ ପୋଲିସ। ମୋ ବସ୍ ସହିତ ଯେଉଁଭଳି ଭାବରେ ଗହଳିପୂର୍ଣ୍ଣ ସ୍ଥାନ କଥା କହୁଥିଲୁ, ସେସବୁ ଅଞ୍ଚଳରେ ମଧ୍ୟ ପୁରା ସଜାଗ ରହିଛି କମିଶନରେଟ୍ ପୋଲିସ। ତେଣୁ ଏମାନଙ୍କ ଉପରେ ପୁରା ତୀକ୍ଷ୍ଣ ନଜର ରହିଛି କମିଶନରେଟ୍ ପୋଲିସର।
ବିଲକୁଲ, ଏମାନଙ୍କର ତୀକ୍ଷ୍ଣ ନଜର ବର୍ତ୍ତମାନ କମିଶନରେଟ୍ ପୋଲିସ ରଖିଛି ଏମାନଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV principal correspondent P Hemant Kumar ବିଶେଷ ସୂଚନାରେ ଆମ ସହିତ ରହିଥିଲେ।